520 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ଭଦ୍ରାସାହି ଛକ ନିକଟରେ ହାଇୱା ଟ୍ରକ୍ ଧକ୍କାରେ ଅନ୍ୟ ଏକ ହାଇୱା ଟ୍ରକ୍ ଡ୍ରାଇଭରର ମୃତ୍ୟୁ ଘଟିଛି। OD 09 P 2236 number ବିଶିଷ୍ଟ ଏକ ହାଇୱା ଟ୍ରକ୍ର ଡ୍ରାଇଭର ଇସଲାମ ଅନସାରୀ ଗାଡ଼ିଟିର ଟାୟାର ଖୋଲୁଥିଲେ। ଠିକ୍ ଏହି ସମୟରେ ଯୋଡ଼ାରୁ ଭଦ୍ରାସାହି ଅଭିମୁଖେ ଦ୍ରୁତ ଗତିରେ ଆସୁଥିବା OD 09 G 5369 number ବିଶିଷ୍ଟ ଅନ୍ୟ ଏକ ହାଇୱା ଟ୍ରକ୍ ତାଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଇସଲାମର ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ଘଟାଇଥିବା ହାଇୱା ଡ୍ରାଇଭର ଦ୍ରୁତଗତିରେ ଗାଡ଼ି ନେଇ ଫେରାର ହୋଇଯାଉଥିବା ବେଳେ ସ୍ଥାନୀୟ ଲୋକେ ଝାଡ଼ଗାଁ ପେଟ୍ରୋଲ ପମ୍ପ ନିକଟରେ ଟ୍ରକ୍ଟିକୁ ଜବତ କରିବା ସହିତ ଡ୍ରାଇଭରକୁ ଧରି ପୋଲିସକୁ ହସ୍ତାନ୍ତର କରିଛନ୍ତି।
ଖଣି ଅଞ୍ଚଳରେ, ବଡ଼ବିଲ ଜଳା ଖଣି ଅଞ୍ଚଳରେ ଆକ୍ସିଡେଣ୍ଟ ପ୍ରତ୍ୟେକ ଦିନ ହେଉଛି। ଏଇଟା ଗୋଟେ ନୀତିଦିନିଆ କାର୍ଯ୍ୟକ୍ରମ ବଡ଼ବିଲ ଜଳା ପାଇଁ। ଆପଣ ଦେଖିବେ, ବଡ଼ବିଲରୁ ଯେଉଁ ଭଦ୍ରାସାହି, ଭଦ୍ରାସାହିରୁ ଯେଉଁ ବଡ଼ବିଲ ରାସ୍ତା, ଏଇଟା ନୋ ଏଣ୍ଟ୍ରିର ପରିଧି ଭିତରେ ଆସୁଛି। ଆପଣ ଦେଖିବେ, ନୋ ଏଣ୍ଟ୍ରିଟା ଦିନରେ ଥରେ ଆଉ ରାତି ଥରେ ଖୋଲୁଛି। ଏଇ ଖୋଲିବା ଭିତରେ ଡ୍ରାଇଭରମାନଙ୍କର ଗୋଟେ ଜିଦଖୋରି ଥାଏ, କେମିତି ଜଲ୍ଦି ଟ୍ରିପ୍ କରିବ। ସେମାନେ ତା'ର ନିଶା କରିକି ହଉ କି ବେପରୱା ଡ୍ରାଇଭିଂ ବାରମ୍ବାର ଆମେ ଦେଖିବାକୁ ପାଉଛୁ। ପ୍ରତ୍ୟେକ ଦିନ ଏଇଟା ବେପରୱା ଡ୍ରାଇଭିଂ ଆମେ ପରିଲକ୍ଷିତ ହେଉଛି। ଏବଂ ୟାକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ଆମର ଟ୍ରାଫିକ୍ ପୋଲିସ ଗଠନ କରାଯାଇଥିଲା ବିଗତ 2 ବର୍ଷ ତଳେ, ସେଟା ବି ଆଉ ଲୋପ ପାଇଯାଇଛି। ଏ ଅଞ୍ଚଳରେ ଟ୍ରାଫିକ୍ ପୋଲିସର ଆଉ କାର୍ଯ୍ୟକ୍ରମ କିଛି ନାହିଁ। ଆଜି ବି ରୋଡ଼ ରାସ୍ତା ଚଉଡ଼ା ହେଲା ପରେ ବି ଜାମ୍ ଲାଗି ରହୁଛି। ତା'ର ମୂଳ କାରଣ ହେଉଛି, ଭଦ୍ରାସାହିରୁ ବଡ଼ବିଲଟା ସମ୍ପୂର୍ଣ୍ଣ ଗୋଟେ ପାର୍କିଂ ସ୍ଥଳ ହେଇଯାଇଛି। ରାସ୍ତା କଡ଼ରେ ଗାଡ଼ି ଗୁଡ଼ା ସବୁବେଳେ ପାର୍କିଂ କରୁଛନ୍ତି, ଯାହାଫଳରେ ସଂକୁଚିତ ରାସ୍ତା ଆଉ ସେଇ ସଂକୁଚିତ ରାସ୍ତାରେ ବେପରୱା ଡ୍ରାଇଭିଂ, ଏଇଟା ହେଉଛି ଆକ୍ସିଡେଣ୍ଟର ମୂଳ କାରଣ। ୟା ପରେ ମୁଁ କହିବି ଯେ ବଡ଼ବିଲ ଜଳା ଖଣି ଅଞ୍ଚଳ ଯେଉଁ ପରିମାଣରେ ଆମର ଇକୋନୋମିକ୍ କରିଡ଼ର ହେବା କଥା, ଯେଉଁ ପରିମାଣରେ ଏହାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବା କଥା, ଯେଉଁ ପରିମାଣରେ ଗାଡ଼ି ଘୋଡ଼ା ଏଠି ଟ୍ରାନ୍ସପୋର୍ଟେସନ୍ ଚାଲିଛି, ତାକୁ ଦେଖିକି ବାରମ୍ବାର ବିଗତ ବର୍ଷ ବର୍ଷ ଧରିକି ବଡ଼ବିଲ ସିଭିଲ୍ ସୋସାଇଟି ମାଧ୍ୟମରେ ଆମେ ଦାବି କରିଥିଲୁ ଗୋଟେ ରିଙ୍ଗ ରୋଡ଼ର ନିର୍ମାଣ କରାଯାଉ, ଯେଉଁଟା ଆଜି ପର୍ଯ୍ୟନ୍ତ ସରକାର କର୍ଣ୍ଣପାତ କରୁନାହାନ୍ତି। ଆଜି ବି ସେ ରିଙ୍ଗ ରୋଡ଼ର ନିହାତି ଆବଶ୍ୟକତା ରହିଛି। ଯେତେ ଚଉଡ଼ା ରାସ୍ତା ହେଲେ ବି 24x7 ଗାଡ଼ି ଚାଲିବା ପାଇଁ, ଗାଡ଼ି ଟ୍ରାନ୍ସପୋର୍ଟେସନ୍ ସ୍ମୁଥଲି ଚାଲିବା ପାଇଁ, କମର୍ସିଆଲ ଗାଡ଼ି ଅଲଗା ଚାଲିବା ପାଇଁ, ଲୋକଙ୍କ ଯିବା ଆସିବା ପାଇଁ ଅଲଗା ରୁଟ୍ ହେବା ପାଇଁ ନିହାତି ଆବଶ୍ୟକତା ରହିଛି। ନହେଲେ ଏଇ ଯେଉଁ ରାସ୍ତାଟି ତିଆରି ହେଇଛି, ଏଇଟା ପାର୍କିଂ ସ୍ଥଳ ହେଇକି ରହିଯାଉଛି। ଗାଡ଼ି ପାଇଁ ପାର୍କିଂ ନାହିଁ, ପାର୍କିଂ ବି ହେଉଛି। ଆଉ ଗାଡ଼ି ଡ୍ରାଇଭରମାନଙ୍କୁ, ମାଲିକମାନଙ୍କର ବି ଚାପ ରହୁଛି ଯେ ଜଲ୍ଦି ଯାଇକି ଜଲ୍ଦି ଟ୍ରିପ୍ କର। ତ ବାରମ୍ବାର ଜଲ୍ଦି ସ୍ପିଡ଼ ଚଲେଇବେ, ରକେଟ୍ ଭଳିଆ ସ୍ପିଡ଼ରେ ତାଙ୍କ ଗାଡ଼ି ଚାଲିବ, ଓଭରଲି ସ୍ପିଡ଼ ଗାଡ଼ି ଚାଲିଛି। ତାକୁ କଣ୍ଟ୍ରୋଲ କରିବା ପାଇଁ ଟ୍ରାଫିକ୍ ପୋଲିସ ବି ଆଉ ନାହିଁ। ଏହାକୁ ଦେଖିକି ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ପ୍ରଶାସନକୁ, ପୁନର୍ବାର ସେ ଟ୍ରାଫିକ୍ ପୋଲିସକୁ କାର୍ଯ୍ୟକ୍ଷମ କରାଯାଉ ଏବଂ ମଝିରେ ମଝିରେ ଚେକିଂ କରାଯାଉ। ମଦ୍ୟପାନ ଯେଉଁ କରିକି ଡ୍ରାଇଭିଂ କରି ତାଙ୍କ ଉପରେ ଦଣ୍ଡବିଧାନ ଇଏ କରାଯାଉ। ଏଗୁଡ଼ା ନ କଲେ ଏଇଭଳି ଜୀବନହାନି ଘଟି ଚାଲିଥିବ ଏବଂ ଶାସନ ତା'ର କାମ ଚୁପ୍ ହେଇକି ବସିଥିବେ ଏବଂ ଲୋକଙ୍କ ଜୀବନ ହରାଉଥିବେ।
କେଉଁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।